ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମୁଁ welcome କରୁଛି ମ୍ୟାଥ୍ ଲାଇଫ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲେ, ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ତୃତୀୟ ବିଷୟ ସଂଖ୍ୟାର ମଝିରେ ବିନ୍ଦୁର କମାଲ ବିଷୟର ପ୍ରଶ୍ନ ଉତ୍ତର କରିବା ଏବଂ ନିଜେ କରି ଦେଖ 2 କରିବା। କାହିଁକି ନା ଆମେ ନିଜେ କରି ଦେଖ 1 ପୂର୍ବରୁ କରିସାରିଛନ୍ତି। ଦେଖ, ନିଜେ କରି ଦେଖ 2ରେ କ୍ୱେଶ୍ଚନ ନମ୍ବର 1 କହିଛି ଯୋଗଫଳ ନିର୍ଣ୍ଣୟ କର। ଦେଖ, ଯୋଗଫଳ ନିର୍ଣ୍ଣୟ କରିବା କୋଉ ସଂଖ୍ୟା ମାନଙ୍କର? ଏଠି ଦେଖ, ସଂଖ୍ୟାକୁ ଦେଖିକି ଜାଣିପାରୁଛ ତ କୋଉ ସଂଖ୍ୟା? ଦଶମିକ ସଂଖ୍ୟା। ଓକେ, ଦଶମିକ ସଂଖ୍ୟା ମାନଙ୍କର ଯୋଗଫଳ ଆମେ ବାହାର କରିବା। ତ ଅଲରେଡି ଦଶମିକ ସଂଖ୍ୟା ମାନଙ୍କର ଯୋଗଫଳ ତୁମେ ମାନେ ପଞ୍ଚମ ଶ୍ରେଣୀରୁ ଶିଖିକି ଆସିଛ, ତ ଏଠି କିଛି ଅସୁବିଧା ନାହିଁ। ଦେଖ, ମୁଁ ଥରେ ଆଉ ଥରେ କହିଦଉଛି। ଦେଖ, କ୍ୱେଶ୍ଚନ ନମ୍ବର ଏ ପ୍ରଥମେ କରିବା। ଓକେ, କ୍ୱେଶ୍ଚନ ନମ୍ବର ଏ କରିବା। ଦିଟା ମେଥଡରେ, ଦିଟା ପ୍ରଣାଳୀରେ ମୁଁ କରିଦେବି କ୍ୱେଶ୍ଚନ ନମ୍ବର ଏ କୁ। ତୁମକୁ ଯୋଉ ପ୍ରଣାଳୀ ଭଲ ଲାଗିବ କରିପାରିବ। ଓକେ, ଦେଖ, କ୍ୱେଶ୍ଚନ ନମ୍ବର ଏ ପ୍ରଥମେ ଦେଖ। କ୍ୱେଶ୍ଚନ ନମ୍ବର ଏ ଅଛି 5.3 ପ୍ଲସ୍ 2.6। ଓକେ, 5.3 ପ୍ଲସ୍ 2.6 ଅଛି। ଦେଖ, ଫାଷ୍ଟ ପ୍ରଣାଳୀ, ପ୍ରଥମ ପ୍ରଣାଳୀରେ ମୁଁ କ'ଣ କରୁଛି ନା ଦଶମିକ ସଂଖ୍ୟା ମାନଙ୍କୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଦେଖ, 5.3କୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ଆସିବ ନା 53/10। ତୁମେ ମାନେ ଆଗରୁ ଜାଣିଥିବ। ଏଠି ଯେହେତୁ ଦଶମିକ ସଂଖ୍ୟାରେ ଦଶମିକ ପରେ ଡାହାଣ ପଟକୁ ଗୋଟିଏ ସଂଖ୍ୟା ଅଛି, ସେଇଥିପାଇଁ ହରରେ ଆମର ଏକରେ ଗୋଟିଏ ଶୂନ ରହିଲା, ମାନେ 10। ପ୍ଲସ୍ ଦେଖ, ଏଠି 2.6କୁ ଯଦି ଆମେ ଭଗ୍ନ ସଂଖ୍ୟାରେ ଲେଖିବା କେତେ ହବ ନା 26/10। 26/10। କାହିଁକି ହେଲା 26/10 ନା ଦଶମିକ ପରେ ଯେହେତୁ ଗୋଟିଏ ସଂଖ୍ୟା ଅଛି, ଏଠି ତଳେ ଏକରେ ଗୋଟିଏ ଶୂନ ରହିବ। ଓକେ, ଦେଖ, ତାପରେ ଦେଖ, ହର ସମାନ ହେଇଗଲା, ହର 10 ରହିଲା, ଉପରେ ଲବ ମିଶିଯିବ 53 ପ୍ଲସ୍ 26। 53ରେ 26 ମିଶିଲେ 6 3 9, 5 2 7, 79/10। ଦେଖ, ଏଠି ଆସିଗଲା ଆମର 79/10। ଦିଟା ଆମେ ଦଶମିକ ସଂଖ୍ୟାକୁ ମିଶେଇଲେ ଏଠି ଆମର ଆସିଲା କ'ଣ? ଗୋଟିଏ ଭଗ୍ନ ସଂଖ୍ୟା ଆସିଲା। କିନ୍ତୁ ଏଇ ଭଗ୍ନ ସଂଖ୍ୟାକୁ ଆମେ କ'ଣ କରିବା? ପୁଣି ଦଶମିକ ସଂଖ୍ୟାରେ ପରିଣତ କରିବା। ଦେଖ, 79/10 ଅଛି, ଆମେ କ'ଣ କରିବା ନା ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ ହେଲା କରିବାକୁ ହେଲେ ହରରେ ଏକରେ ଯେତୋଟି ଶୂନ ଥିବ, ଦଶମିକ ପରେ ଡାହାଣ ପଟକୁ ସେତୋଟି ଅଙ୍କ ରହିବ। ଦେଖ, ହରରେ ଏକରେ ଗୋଟିଏ ଶୂନ ଅଛି, ତାମାନେ ଦଶମିକ ପରେ ଏଇ ସଂଖ୍ୟାରେ ଦଶମିକ ପରେ ଡାହାଣ ପଟକୁ ଗୋଟିଏ ସଂଖ୍ୟା ରହିବ। ତାମାନେ ଡାହାଣ ପଟକୁ ଗୋଟିଏ ଅଙ୍କ ଛାଡ଼ିକି ଆମେ ଦଶମିକ ବସେଇଦେବା। ହେଲା, 10ରେ ଯେହେତୁ ଏଠି ଏକରେ ଗୋଟିଏ ଶୂନ ଥିଲା, ଆମେ କ'ଣ କଲେ? ଡାହାଣ ପଟରୁ ଗୋଟିଏ ଅଙ୍କକୁ ଛାଡ଼ିକି ଦଶମିକ ବସେଇଲେ, ଯାହାଫଳରେ ସଂଖ୍ୟାଟି ଆମର ଆସିଲା 7.9। ତ 5.3 ପ୍ଲସ୍ 2.6କୁ ମିଶେଇ ଦେଲେ ଆମର ଆସିଲା କେତେ? 7.9। ତ ଇଏ ଗୋଟେ ପ୍ରଣାଳୀ ଗଲା। ଆଉ ଗୋଟେ ପ୍ରଣାଳୀ ମୁଁ କହୁଛି ଦେଖ, ଆଉ ଗୋଟେ ପ୍ରଣାଳୀ କହୁଛି ଦେଖ, ସିଧା ମିଶେଇବା, କିଛି କରିବାର ନାହିଁ। ଏଠି ଆମର ବାହାର ଥିଲା କେତେ? 7.9 ବାହାର ଥିଲା। ଓକେ, ସିଧା ମିଶେଇବା, ଦଶମିକ ମିଶାଣ। ଦେଖ, ଅଛି କ'ଣ? 5.3 ଅଛି, ଲେଖିବା 5.3। 2.6 ଅଛି, ତାପରେ 2.6 ଲେଖିବା, 2 ଦଶମିକ ତଳକୁ ଦଶମିକ ରହିଲା, ଦଶମିକ ପରେ ଥିଲା 6 ରହିଲା, ପ୍ଲସ୍ ସିଧା ଆମେ ମିଶାଣ ଶିଖିଛନ୍ତି, ମିଶାଣ ଯେମିତି ମିଶାନ୍ତି, ଏଠି ଦଶମିକ ସଂଖ୍ୟାକୁ ବି ସେମିତି ମିଶେଇବା। ହେଲା, 3ରେ 6 ମିଶିଲେ ଆମର କେତେ ଆସିବ? 9। ଦଶମିକ ଥିଲା ରହିଲା, 5ରେ 2 ମିଶିଲେ 7। ଏଠି ବି ଆମର 7.9 ବାହାରିଥିଲା, ଏଠି ବି ଆମର ଆନ୍ସର ଆସିଲା କେତେ? 7.9। ତ ଏଇଟା ସବୁଠାରୁ ସହଜ ଉପାୟ, ଏଇଟାରେ କରିଦେବ, ଏଇ ପ୍ରଣାଳୀରେ କରିବ, ସେ ପ୍ରଣାଳୀରେ ଚାହିଁଲେ ବି କରିପାରିବ ଭଗ୍ନ ସଂଖ୍ୟାରେ ପରିଣତ କରିକି। ଓକେ, ତ ଏ କ୍ୱେଶ୍ଚନ ନମ୍ବର ଏ ଗଲା। ତାପରେ ଦେଖ କ୍ୱେଶ୍ଚନ ନମ୍ବର ବି, 18 ପ୍ଲସ୍ 8.8, 18 ପ୍ଲସ୍ 8.8। ଦେଖ, କ୍ୱେଶ୍ଚନ ନମ୍ବର ବି କ'ଣ ଅଛି? 18 ପ୍ଲସ୍ 8.8, ତାମାନେ କ'ଣ ଲେଖିବା? 18 ପ୍ଲସ୍ 8.8। ଦେଖ, ଆକୁ ଲେଖିବାର ବି ଟେକ୍ନିକ୍ ଅଛି, ଯଦି ଠିକରେ ନ ଲେଖିପାରିଲ ଦଶମିକ ମିଶାଣ ଭୁଲ ହେଇଯିବ। ଦେଖ, 18 ରହିଲା, 18 ପରେ ଡାହାଣ ପଟକୁ ଦେଖ, 18ରେ ଦଶମିକ ନାହିଁ, ତାମାନେ ମନେ ରଖିବ ଯେକୌଣସି ସଂଖ୍ୟାରେ ଯଦି ଦଶମିକ ନଥିବ ତାହେଲେ 18 ଦଶମିକ ଏପଟରେ 0 0 ଥିବ।
ହେଲା, ଶୂନ, ଗୋଟେ ଶୂନ ଥାଇପାରେ, ଦୁଇଟା ଶୂନ ଥାଇପାରେ, 10ଟା ଶୂନ ବି ଥାଇପାରେ, କିଛି ଅସୁବିଧା ନାହିଁ। 18 ପରେ ଦଶମିକ ଅଛି। ତାପରେ ଦେଖ, ଏଠି ଆମର 8.8 ଅଛି, ତ ମିଶେଇବା ପାଇଁ ଆମେ 8.8 ଲେଖିଲେ। ଦେଖ, 8.8କୁ ଲେଖିବା କେମିତି ନା ଦଶମିକ ତଳକୁ ଦଶମିକ ବସେଇଲେ, ତାପରେ ଦଶମିକର ଡାହାଣ ପଟକୁ 8 ଥିଲା ଲେଖିଦେଲେ 8, ଦଶମିକର ବାମ ପଟକୁ 8 ଥିଲା ଲେଖିଦେଲେ 8। ତ ଏବେ ମିଶେଇଦେବା। ଦେଖ, ଏଇ ଶୂନଟା କିଛି ଦରକାର ନାହିଁ, କାଟି ଦଉଛି ମୁଁ। ମିଶେଇ ଦେଲେ କେତେ ହବ ଆମର? ଶୂନରେ 8 ମିଶିଲେ 8, ଦଶମିକ ଥିଲା ରହିଲା, 8ରେ 8 ମିଶିଲେ 16, 16ରୁ 6 ନେଲା 1, 1 1 2, ତାମାନେ 26.8। କେତେ ଆସିଲା? 26.8। ତାପରେ କ୍ୱେଶ୍ଚନ ନମ୍ବର ସି କୁ ଯିବା। ଦେଖ, କ୍ୱେଶ୍ଚନ ନମ୍ବର ସି କ'ଣ ଦେଇଛି ନା 2.15 ପ୍ଲସ୍ 5.26। କେତେ ଦେଇଛି ନା 2.15, କ୍ୱେଶ୍ଚନ ନମ୍ବର ସି ଏଟା 2.15, ତାପରେ 5.26। ଦେଖ, 5.26 ଲେଖିବା ପୂର୍ବରୁ ଆମେ ଦଶମିକ ତଳକୁ ଆଗେ ଦଶମିକ ଲେଖିଦେବା। ଦଶମିକ ତଳକୁ ଦଶମିକ, ଡାହାଣ ପଟକୁ ଅଛି 26, ଲେଖିଲେ 26, ବାମ ପଟକୁ ଅଛି 5, ଲେଖିଲେ 5। ଏବେ ଦେଖ, ମିଶେଇଦେବା। ମିଶେଇ ଦେଲେ କେତେ ହବ? 5ରେ 6 ମିଶିଲେ 11, 11ରୁ 1 ନେଲା 1, 2 1 3 1 4, ଦଶମିକ ଥିଲା ବସେଇଦେଲେ ଦଶମିକ, 2ରେ 5 ମିଶିଲେ ଆମର 7। ତ ଆନ୍ସର ଆସିଲା ଆମର 7.41। କେତେ ଆସିଲା? 7.41। ଦେଖ, କ୍ୱେଶ୍ଚନ ନମ୍ବର ସି ଗଲା। ତାପରେ କ୍ୱେଶ୍ଚନ ନମ୍ବର ଡି, 9.01 ପ୍ଲସ୍ 9.10। 9.01 ଲେଖିବା, 9.01 ତଳେ। ତାପରେ କ'ଣ ଅଛି ନା 9.10। ଦଶମିକ ଜାଗାରେ ଦଶମିକ ବସେଇଦେଲେ, ବାମ ପଟକୁ ଅଛି 9, ଲେଖିଲେ 9, ଡାହାଣ ପଟକୁ ଅଛି 10, ଲେଖିଲେ 10। ଓକେ, ତାପରେ ଦେଖ, ଏବେ ମିଶେଇଦେବା। 1ରେ 0 ମିଶିଲେ ଆମର ଆସିବ କେତେ? 1। 0ରେ 1 ମିଶିଲେ 1, 9ରେ 9 ମିଶିଲା 18, 18.11 ବାହାରିଲା ଉତ୍ତର। ତାପରେ କ୍ୱେଶ୍ଚନ ନମ୍ବର ଇ ଦେଖ, ଇରେ କ'ଣ କହିଛି ନା 29.19 ପ୍ଲସ୍ 9.91। 29.19 ପ୍ଲସ୍ 9.91। ଦେଖ, ଦଶମିକ ଜାଗାରେ ଦଶମିକ ବସେଇଦେଲେ, ତାପରେ କ'ଣ ଅଛି? ଡାହାଣ ପଟକୁ 9 1 ଅଛି, ଲେଖିଦେଲେ ଡାହାଣ ପଟକୁ 9 1, ବାମ ପଟକୁ ଅଛି 9, ଖାଲି 9 ଅଛି, ଲେଖିଦେଲେ 9। ଏବେ ଦେଖ, ମିଶେଇଦେବା। 9ରେ 1 ମିଶିଲା 10, 10ରୁ 0 ନେଲା 1, 9 2 11ରୁ 1 ନେଲା ପୁଣି 1, 9 9 18, 1 19ରୁ 9 ନେଲା 1, କେତେ ହେଇଗଲା? 3, 39.10। କେତେ ଆସିଲା? 39.10। ତାପରେ ଦେଖ, କ୍ୱେଶ୍ଚନ ନମ୍ବର ଏଫ୍ ଦେଖ, 0.934 ପ୍ଲସ୍ 0.6। କ'ଣ ଅଛି ନା 0.934। କ୍ୱେଶ୍ଚନ ନମ୍ବର ଏଫ୍, 0.934 ପ୍ଲସ୍ 0.6। ଏଇଟାକୁ ଲେଖିବା। ଦେଖ, 0.934 ଲେଖିଦେଲେ ଉପରେ 0.934। ଏବେ ଦେଖ, 0.6 ଅଛି, ଦଶମିକ ତଳକୁ ଦଶମିକ ବସେଇଦେଲେ, ବାମ ପଟକୁ କ'ଣ ଅଛି? 0 ଅଛି, ଲେଖିଦେଲେ 0। ଡାହାଣ ପଟକୁ କ'ଣ ଅଛି? 6 ଅଛି, ଲେଖିଦେଲେ 6। ହେଲା, ଏବେ ମିଶେଇଦେବା। ଦେଖ, ଦଶମିକ ପରେ ଯଦି ଡାହାଣ ପଟକୁ ଶୂନ ଥିବ, ଶୂନର କୌଣସି ମୂଲ୍ୟ ରହିବ ନାହିଁ। ଖାଲି ସଂଖ୍ୟାରେ ଯଦି ମୁଁ କହିବି 1ରେ ଡାହାଣ ପଟକୁ ଦୁଇଟା ଶୂନ ଅଛି, ତାହେଲେ ଏହାର ମୂଲ୍ୟ ହେଉଛି 100। କିନ୍ତୁ ଯେତେବେଳେ ଏକ ଦଶମିକରେ ଦଶମିକ ପରେ ଗୋଟେ ଶୂନ ଅଛି, ତାର ମୂଲ୍ୟ 1। ଦଶମିକ ପରେ ଦୁଇଟା ଶୂନ ଥିଲେ ବି ତାର ମୂଲ୍ୟ 1। ଦଶମିକ ପରେ ତିନିଟା ଶୂନ ଥିଲେ ବି ତାର ମୂଲ୍ୟ 1। ତ ଦଶମିକ ପରେ ଡାହାଣ ପଟକୁ ଯେତୋଟି ଶୂନ ଥିଲେ ବି କୌଣସି ଶୂନ୍ୟର ମୂଲ୍ୟ ରହେ ନାହିଁ। ହେଲା, ତ ଏଠି ମୁଁ ସେଇଥିପାଇଁ 6 ପାଖରେ ଆଉ ଦୁଇଟା ଶୂନ ଲେଖିପାରିବି। ହେଲା, ଦେଖ, 4ରେ 0 ମିଶିଲେ 4, 3ରେ 0 ମିଶିଲା 3, 9ରେ 6 ମିଶିଲେ 15ରୁ 5 ନେଲା 1, ଦଶମିକକୁ ଦଶମିକ ରହିଲା, ଏଠିକି ପଳେଇ ଆସିଲା 1। ଦେଖ, 1 ପ୍ଲସ୍ 0 ପ୍ଲସ୍ 0 କେତେ ଆସିଲା? 1 ଆସିଲା। ତ 1.534, ଏଫ୍ ନମ୍ବରର ଉତ୍ତର ହବ 1.534। ତ ଏଫ୍ ନମ୍ବର ଗଲା, ଏବେ ଜି ନମ୍ବର କ୍ୱେଶ୍ଚନ କରିବା। ଦେଖ, ତାକୁ ଟିକେ ଲେଖିନିଅ। ତ ଦେଖ, ଜି ନମ୍ବର ଏବେ 0.75 ପ୍ଲସ୍ 0.03, 0.75 ପ୍ଲସ୍ 0.03, 0.03 ମିଶାଇଦେବା। 5ରେ 3 ମିଶିଲା 8, 0ରେ 7 ମିଶିଲା 0, ଦଶମିକ ଥିଲା ରହିଲା, 0ରେ 0 ମିଶାଇ ଦେଲେ 0, 0.78। ତାପରେ ଏଚ୍ ନମ୍ବର ଦେଖ କ'ଣ ଅଛି ନା 6.234, 6.236, 236। ତାପରେ କ'ଣ ଅଛି? ପ୍ଲସ୍ 0.487 ଲେଖିଦେବା, 0.487। ଏବେ ମିଶେଇଦେବା। 6ରେ 7 ମିଶେଇନେ 13ରୁ 3 ନେଲା 1, 8 4 12ରୁ 2 ନେଲା 1, 4 2 6 1 7, ଦଶମିକ ରହିଲା, 6ରେ 0 ମିଶେଇଲେ 6। ତ ଏଚ୍ ନମ୍ବର ଆମର ଦେଇଥିଲା 0.236 ପ୍ଲସ୍ 0.487, ତାକୁ ମିଶେଇ ଦେଲେ ଆମର ଆସିବ କେତେ? 6.723। ଓକେ, ତ ଇଏ ଟୋଟାଲ ଆମର କ୍ୱେଶ୍ଚନ ନମ୍ବର 1 ସରିଗଲା। ଏବେ ଆମେ କ୍ୱେଶ୍ଚନ ନମ୍ବର 2 କୁ ଯିବା। ଦେଖ, ଏଠି 2 ନମ୍ବର କ୍ୱେଶ୍ଚନ, ଯୋଗଫଳ ବିୟୋଗଫଳ ନିର୍ଣ୍ଣୟ କର। ତାପରେ ଦେଖ, ଏଠି 2 ନମ୍ବର କ୍ୱେଶ୍ଚନ, ବିୟୋଗଫଳ ନିର୍ଣ୍ଣୟ କର। ଦେଖ, ସେଠି ଆମେ ଯେପରି ଯୋଗଫଳ କରୁଥିଲେ, ଏଠି ସେଇଭଳି କରିବା କ'ଣ? ବିୟୋଗଫଳ କରିବା। ହେଲା, କ୍ୱେଶ୍ଚନ ନମ୍ବର ଏ ପ୍ରଥମେ ଦେଖ ଅଛି କ'ଣ ନା 5.6 ମାଇନସ୍ 2.3। କିଛି କରିବାର ନାହିଁ। ଦେଖ, ଲେଖିବା ଉପରେ 5.6, ତଳେ ଲେଖିବା 2.3, ସିଧା ଫେଡ଼ିଦେବା। 6ରୁ 3 ଗଲେ 3, ଦଶମିକ ଥିଲା ରହିଲା, 5ରୁ 2 ଗଲେ 3, ତ ଆନ୍ସର ଆସିଲା 3.3। ହେଲା, ତାପରେ ବି ନମ୍ବର ଦେଖ। ବି ନମ୍ବର କ'ଣ ଅଛି ନା 18 ମାଇନସ୍ 8.8। କ'ଣ ଅଛି? 18 ମାଇନସ୍ 8.8। ତ ଲେଖିବା ଉପରେ ଦେଖ 18, ତଳେ ଲେଖିବା କ'ଣ? ଦେଖ, 18, ଡାହାଣ ପଛକୁ କିଛି ନାହିଁ, ମାନେ ଦଶମିକ ଶୂନ ବୋଲି ଆମେ ଲେଖିପାରିବା। ହେଲା, ତାପରେ ଦେଖ, ମାଇନସ୍ 8.8 ଅଛି, ତାହେଲେ ଦଶମିକ ତଳକୁ ଦଶମିକ ବସେଇ ଦେଲେ ବାମ ପଟକୁ ଗୋଟେ 8 ଅଛି, ଡାହାଣ ପଟକୁ ଗୋଟେ 8 ଅଛି। ମାଇନସ୍, ଦେଖ, 0ରୁ 8 ଯାଇପାରିବନି, ତ ଏଠୁ 8 ଠାରୁ 1 ଆଣିବ, ଆଣିଲେ କେତେ ହବ ନା 10ରୁ 8 ଯିବ, 10ରୁ 8 ଗଲେ 2, ନୁହେଁ କି? ଏଠି ଅଛି କେତେ? ଏଠି ଅଛି 7, 7ରୁ 8 ଯାଇପାରିବନି, ତ 7 ପୁଣି ଏଇ 1 ପାଖରୁ 1 ଆଣିବ, ଆଣିଲେ କେତେ ହେଇଯିବ? 17 8, 17ରୁ 8 ଗଲେ କେତେ ଆସିବ? 9। କେତେ ଆସିବ? 9। ତ 18 ମାଇନସ୍ 8.8 ହେଲେ ଆସିବ କେତେ? 9.2 ଆସିବ ଆନ୍ସର। ତାପରେ ଦେଖ କ୍ୱେଶ୍ଚନ ନମ୍ବର ସି, 10.4 ମାଇନସ୍ 4.5। କ୍ୱେଶ୍ଚନ ନମ୍ବର ସି ଦେଇଛି 10.4 ମାଇନସ୍ 4.5। ସେଇଭଳିଆ କରିବା। 10.4 ଲେଖିଲେ, ଦେଖ, ଦଶମିକ ତଳକୁ ଦଶମିକ ବସେଇଲେ, ଡାହାଣ ପଟକୁ 5 ଅଛି, ବସେଇଲେ ଡାହାଣ ପଟକୁ 5, ବାମ ପଟକୁ 4 ଅଛି, ବସେଇଲେ ବାମ ପଟକୁ 4, ମାଇନସ୍ କରିଦେବା। 4ରୁ 5 ଯାଇପାରିବ ନାହିଁ, 0 ପାଖରୁ ତ 1 ଆଣିପାରିବନି, ଏଇ 1 ପାଖରୁ 1 ଆଣିଲେ ଏଠି ହେଇଯିବ 14, 14ରୁ 5 ଗଲେ ଆସିବ ଆମର 9 ଦଶମିକ। ଏଠି କେତେ ଅଛି? 9 ଅଛି। 9ରୁ 4 ଗଲେ କେତେ ଆସିବ? 5। ତ ଏଠି ତ ଆଉ କିଛି ନାହିଁ, ତ ଆନ୍ସର ଆସିଗଲା ଆମର 5.9। ତାପରେ କ୍ୱେଶ୍ଚନ ନମ୍ବର ଡି ଦେଖ। କ୍ୱେଶ୍ଚନ ନମ୍ବର ଡି କ'ଣ ଦେଇଛି? 17 ମାଇନସ୍ 16.198, 17 ମାଇନସ୍ 16.198, 17 ମାଇନସ୍ 16.198। ଦେଖ, 17 ଲେଖିଦେଲେ ଉପରେ, ତଳେ 16.198 ଲେଖିଦେଲେ। ଦେଖ, ମୁଁ କହିସାରିଛି, ଉପରେ 17 ଯୋଉ ଅଛି, ଏ 17ର ଡାହାଣ ପଟକୁ କିଛି ନାହିଁ, ମାନେ ଆମେ ଦଶମିକ, ଦେଖ, ତଳେ ତିନୋଟି ଶୂନ, ତିନୋଟି ସଂଖ୍ୟା ଅଛି ଦଶମିକ ପରେ, ତାହେଲେ ମୁଁ ସେଥିପାଇଁ ଉପରେ ତିନୋଟି ଶୂନ ବସାଇଦେବା ଦଶମିକ ପରେ। ଦେଖ, ଏବେ 0ରୁ 8 ଯାଇପାରିବନି, 10ରୁ 8 ଗଲେ 2, 9ରୁ 9 ଗଲେ 0, 9ରୁ 1 ଗଲେ 8, ଦଶମିକ ରହିଲା। ଏଠି କେତେ ଅଛି? 6। 6ରୁ 6 ଗଲେ 0, 1ରୁ 1 ଗଲେ 0। ତ 0 0.802 ଯାହା, 0.802 ମଧ୍ୟ ସେୟା। ତ ହେଇଗଲା କ୍ୱେଶ୍ଚନ ନମ୍ବର ଡି। ତାପରେ ଦେଖିବା କ୍ୱେଶ୍ଚନ ନମ୍ବର ଇ। ଏତିକି ଟିକେ ଆଗେ ଲିଭେଇ ଦେବା।
କ୍ୱେଶ୍ଚନ ନମ୍ବର ଇ ଦେଖ, 17 ମାଇନସ୍ 0.05 କେତେ ଅଛି? 17 ମାଇନସ୍ 0.05। ସେଇଭଳିଆ ଲେଖିବା। ଉପରେ ଲେଖିଦେଲେ 17। ଦେଖ, ଦଶମିକ ପରେ ଯେହେତୁ ଏଠି ଦୁଇଟା ସଂଖ୍ୟା ଅଛି, ତ ଏଠି ଆମେ ଦଶମିକ ପରେ ଦୁଇଟା ଶୂନ ବସାଇଦେବା। ଦେଖ, 0.05, ଦଶମିକ ଜାଗାରେ ଦଶମିକ ବସାଇଦେବା। ବାମ ପଟକୁ ଗୋଟିଏ ଶୂନ ଅଛି, ବସେଇଦେଲେ ଗୋଟେ ଶୂନ। ଡାହାଣ ପଟକୁ ଦୁଇଟା ସଂଖ୍ୟା ଅଛି, ଶୂନ ଆଉ ପାଞ୍ଚ, ବସେଇଦେଲେ ଶୂନ ଆଉ ପାଞ୍ଚ। ଦେଖ, ଫେଡ଼ିବା ଏବେ। 10ରୁ 5 ଗଲେ 5, 9ରୁ 0 ଗଲେ 9, ଦଶମିକ, 6ରୁ 0 ଗଲେ 6, 1ରୁ କିଛି ଯିବନି, ସେଇ 1। ତାହେଲେ ଆନ୍ସର ଆସିଲା ଆମର 16.95। କେତେ ଆସିଲା? ଆମେ 17 ମାଇନସ୍ 0.05, ମାନେ 17ରୁ 0.05 ଫେଡ଼ିଲେ ଆନ୍ସର ଆସିବ ଆମର 16.95। 16.95 ହେଇଯିବ ଆମର ଉତ୍ତର। ହେଲା, ତାପରେ ଇ ନମ୍ବର ଗଲା। ଏଫ୍ ନମ୍ବର ଦେଖ, 34.505, 34.505 ମାଇନସ୍ 18.1। ତ ଲେଖିବା, ଦେଖ, ଲେଖିବା ଏଫ୍ ନମ୍ବର, 34.505 ମାଇନସ୍ 18.1। ଦେଖ, 18.1କୁ ମୁଁ ଡାଇରେକ୍ଟ ଫେଡ଼ି ଦେଉଛି। ଦେଖ, 18 ଦଶମିକ ଜାଗାରେ ଦଶମିକ ରହିଲା 1, ମାଇନସ୍ କରିବା। ଦେଖ, ଏଠି ଦଶମିକ ପରେ 1 ଅଛି, ଆଉ ଦୁଇଟା ଘର ଫାଙ୍କା ଅଛି, ତ ଆଉ ଦୁଇଟା ଘରେ ଶୂନ ବସେଇଦେବା, କିଛି ଅସୁବିଧା ନାହିଁ, କାହିଁକିନା ଦଶମିକ ପରେ ଏଠି ଆମର ଶୂନ ବସୁଛି। 5ରୁ 0 ଗଲେ କେତେ ହବ? 5। 0ରୁ 0 ଗଲେ 0, 5ରୁ 1 ଗଲେ 4, ଦଶମିକକୁ ଦଶମିକ ରହିଲା। 4ରୁ 8 ଯାଇପାରିବନି, 1 ଆଣିବ, ମାନେ 14ରୁ 8, 14ରୁ 8 ଗଲେ 6, ଏଠି ରହିଲା 2, 2ରୁ 1 ଗଲେ 1। ତ 34.505ରୁ ଆମେ 18.1କୁ ଫେଡ଼ିଦେଲେ ଉତ୍ତର ଆସିବ ଆମର 16.405। କେତେ ଆସିବ ଉତ୍ତର? 16.405। ତ ଇଏ ଏଫ୍ ନମ୍ବର ଗଲା। ତାପରେ ଦେଖ ଜି ନମ୍ବର, 9.9 ମାଇନସ୍ 0.09। କ'ଣ ଅଛି? 9.9 ମାଇନସ୍ 9.09, 9.09। ଦେଖ, ଉପରେ ରହିଲା 9.9, 9.09, 9 ଦଶମିକ ତଳକୁ ଦଶମିକ ରହିଲା, ତାପରେ 09 ଅଛି, 09 ବସେଇଦେଲେ। ଦେଖ, ଉପର ଘରେ ଏଠି ଫାଙ୍କା ରହିଯାଉଛି, ଦଶମିକ ପରେ 9 ଅଛି, ତାପରେ ଆମେ ଗୋଟେ ଶୂନ ବସେଇଦେଲେ। ହେଲା, 0ରୁ 9 ଯାଇପାରିବନି, ତ 1 ଆଣିବ 9 ଠାରୁ, 9 ଠାରୁ 1 ଆଣିଲେ ଏଠି ହେଇଯିବ 10, 10ରୁ 9 ଗଲା 1, ଏଠି ରହିଛି 8, 8ରୁ 0 ଗଲା 8, ଦଶମିକ, 9ରୁ 9 ଗଲେ କେତେ? 0, 0.81। ତ 9.9ରୁ 9.09 ଫେଡ଼ିଦେଲେ ଆମର ଆସିବ 0.81। ତାପରେ ଏଚ୍ ନମ୍ବର କ୍ୱେଶ୍ଚନ୍ ଦେଖ, 6.236 ମାଇନସ୍ 0.487। କ'ଣ ଅଛି? 6.236, 6.236ରୁ ଆମେ 0.487 ଫେଡ଼ିବା, 0.487 ଫେଡ଼ିବା। ହେଲା, ଦେଖ, 6ରୁ 7 ଯାଇପାରିବନି, 16ରୁ 7, 16ରୁ 7 ଗଲେ କେତେ? 16ରୁ 7 ଗଲେ କେତେ ନା 9। ଏଠି ରହିଲା 2, 2ରୁ 8 ଯାଇପାରିବନି, ପୁଣି 1 ଆଣିବ, ମାନେ 12ରୁ 8 ଗଲେ 4। ଏଠି 1ରୁ 4 ଯାଇପାରିବନି, ପୁଣି 1 ଆଣିବ, ମାନେ 11ରୁ 4 ଗଲେ 7, ଦଶମିକ, ଏଠି ଅଛି 5, 5ରୁ 0 ଗଲା 5। ତ ଏଠି ଆମର ହେଇଗଲା କେତେ ଦେଖ, 6.236ରୁ ଆମେ 0.487 ଫେଡ଼ିଦେଲେ ଆନ୍ସର ଆସିବ ଆମର 5.749। ହେଲା, ତ ଇଏ ଗଲା କ୍ୱେଶ୍ଚନ୍ ନମ୍ବର 2। ନିଜେ କରି ଦେଖ। 2ରେ ଆମର ଦୁଇଟା କ୍ୱେଶ୍ଚନ୍ ଥିଲା, କ୍ୱେଶ୍ଚନ୍ ନମ୍ବର 1, କ୍ୱେଶ୍ଚନ୍ ନମ୍ବର 2। ତ ଆମେ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ କ୍ଲାସରେ ଆମେ ନିଜେ କରି ଦେଖ 3ର ପ୍ରଶ୍ନ ଉତ୍ତର କରିବା। ଆଜି ପ୍ରଥମେ ଏତିକି ଲେଖିନିଅ, ଭଲ ଭାବରେ ବୁଝିଗଲ ନା କମେଣ୍ଟ କର। ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ ଏବଂ ସେୟାର କର, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।